ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ମୁଁ ଆଜି ଯେଉଁ ଭିଡ଼ିଓଟି ଦେଖେଇବି ଆପଣମାନଙ୍କୁ, ସେଇଟା 18 ତାରିଖ ଇଲେକ୍ସନ୍ ସେଦିନ ଥିଲା। ମୁଁ ଭୋଟ୍ ଦେବାକୁ ଯାଇଥିଲି। ତାପରେ ଆସିକି ମୁଁ ଛତୁ ତରକାରୀ କରିଥିଲି। ଛତୁ ତରକାରୀଟା କେମିତି କରିଥିଲି, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଏଠି ଆଳୁ କାଟିକି ରଖିଛି, ତାକୁ ଭାଜିବି। ଏଠି ଛତୁ ରଖିଛି, ଏଠି ଟମାଟୋ, ପିଆଜ, ଏଠି ଅଦା ରସୁଣ ପେଷ୍ଟ। ମାମା ନିଏନି କହୁଛି। ଅଦା ରସୁଣ ପେଷ୍ଟ ରଖିଛି। ଏଠି ଧନିଆ ପତ୍ର, ଏଠି ଗ୍ରୀନ୍ ପିସ୍। ଦେଖନ୍ତୁ, ବର୍ତ୍ତମାନ ଦେଖେଇବି ମୁଁ କେମିତି କ'ଣ କରୁଛି।
मेरे करे।
ଆଳୁ ପକେଇଦେବା।
ପକୁଡ଼ି ଖାଇବେ?
ଆଜି ଗୋଟେ ପ୍ୟାକେଟ୍ ହବ, କାଲି ଗୋଟେ ପ୍ୟାକେଟ୍ ଛତୁ ହବ। ଜାଣିଛୁ ନା କେମିତି?
ଆଜ୍ଞା, ଦିଟା ପ୍ୟାକେଟ୍ ଆସିଥିଲା।
हमें तुमसे प्यार कितना कि हम नहीं जानते। ସବୁ ବାଗେଇବୁ।
मेरे करे यार करिया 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 करिए प्रभु करिए।
ଗୋଟେ ଛତୁ ଗୋଟେ ପଡ଼ିଗଲା।
କି ସ୍ନୋମ୍ୟାନ୍ ଗ୍ରୀନ୍ ମଟର।
ପାଠ ପଢ଼ନି କିଛି ନାହିଁ। ବାବା ବାବା ବାବା, ରହୁନ ରହୁନ। ଏମିତି କାହାର ରୋଷେଇ କଲେ ମତେ ବିରକ୍ତ ଲାଗେ।
ଆଉ ମତେ ଛତୁ ଟିକେ ଦିଅନ୍ତୁ।
ତୋ ଛତୁ ନ ହେଇକି ତାପରେ କେମିତିକା ଛତୁ କରୁଛି ପ୍ରୋସେସଟା ଆପଣଙ୍କୁ ଦେଖେଇବି।
ଦେଖେ। ଆଉ ଏଇଟା ଭ୍ୟାପର ଯୋଉ ବାହାରିଛି, ସେଥିରେ ପାଣି ଅଛି। ମୋ ପ୍ଲେଟକୁ ଫାଷ୍ଟ ଦି ଚାରିଟା ଛତୁ ପକା।
ଆରେ, ହେଇନି କିଛି ଏଇଟା।
ନାଇଁ ନାଇଁ, ନ।
ଭାଜି ହବ ପୁରା। ତାର ପାଣିଟା ବାହାର କରିଦେଲି।
ଆଉ ଏଇ
ଭେରାଇଟି ପ୍ରକାରର ଖିଆ। ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ କରୁଛି। ପ୍ରଥମେ ତେଲ ପକେଇଲି, ତାପରେ ଜିରା ପକେଇଲି। ତେଲଟା ତାତିଯାଉ, ଜିରା ପକେଇବି।
ଆଉ ମୁଁ ମୋ ମାମା ଛତୁ ଖାଇବାରେ ହେଲ୍ପ କରୁଛି।
ଛତୁ ଖାଇବାରେ ହେଲ୍ପ କରୁଛି, ଖାଇବାରେ, ନିଜେ ଖାଇବାରେ ହେଲ୍ପ କରୁଛି ନିଜକୁ, ମୋତେ ହେଲ୍ପ କରୁଛି ରହିଲେ ଟିକେ। ନାଇଁ, ମୁଁ ଖାଇବିନି, ମୋ ଇଚ୍ଛା ନାହିଁ। ନାଇଁ ନାଇଁ ନାଇଁ, ତୁ ଯା ସେଟା, ମୋ ଇଚ୍ଛା ନାହିଁ। ବର୍ତ୍ତମାନ ଜିରା ପକେଇଦେଲି।
ବର୍ତ୍ତମାନ 1:05 ହେଇଗଲାଣି।
ତେଜପତ୍ରଟା ପକେଇଲି, କଞ୍ଚା ଲଙ୍କା ପକେଇଲି। ଏଇ ଝିଅ, ଝିଅ, ଉଠିଯା, ଝିଅ, ଉଠିଯା।
चांदी की साइकिल सोने की
ତାପରେ ସବୁ ପାଉଡର ମସଲା ଗୁଡ଼ା ପକେଇଦେବେ। ଏମଡିଏଚ୍ର ଗରମ ମସଲା।
ମତେ ଗରମ ମସଲା ଟିକେ, ଗରମ ମସଲା।
ଏମଡିଏଚ୍ର କରି ପାଉଡର। ଚିକେନ ମସଲା।
ଏମଡିଏଚର।
ଏମଡିଏଚର ମିଟ୍ ମସଲା।
ଏମଡିଏଚ୍ର ମିଟ୍ ମସଲା।
ଉଫ୍, ମୁଁ ଚୌକିଟା ଆଣିକି ଆସେ, ଲୁକ୍ ଦେଖେ। ମୁଁ ଖାଦ୍ୟର ଡିରେକ୍ଟର।
ହଳଦୀ ପାଉଡ଼ର।
ଲଙ୍କା ପାଉଡର।
ଲଙ୍କା ପାଉଡ଼ର।
ଏଭରେଷ୍ଟ ତିଖାଦାର। ୱାଓ, ମୁଁ ମିଶେଇବି, ମିଶେଇବି।
ଲାଗିନି, don't touch.
ମିଶେଇବି, ମିଶେଇବି।
ହେଇଗଲା ବର୍ତ୍ତମାନ।
ୱାଓ, ଏ ଲୁକ୍ସଟା କେମିତି ଦେଖନ୍ତୁ, ୱାଓ।
2 ଚାମଚ ଦେବି ଅଦା ରସୁଣ ପେଷ୍ଟ। ତାପରେ ଗ୍ୟାସ୍ ଅନ୍ କରିଦେବେ। ଅଦା ରସୁଣ ପେଷ୍ଟ 2 ଚାମଚ।
ଆଣ୍ଡ ମୁଁ ସେଇଟାକୁ ମିଶେଇ ଦଉଛି। ଦେଖିଲେ, ମୁଁ ମାମାର କେତେ ହେଲ୍ପ କରୁଛି।
ମାମା, ଲାଗିନି।
ୱାଓ, ଲୁକ୍ସ ବହୁତ ବଢିଆ। ଆପଣ ନାଲି ନାଲି ରଙ୍ଗର ଦେଖିପାରୁଥିବେ। ସ୍ପାଇସ୍ ମତେ ବହୁତ ପସନ୍ଦ। ଆଜି ଛତୁ ତରକାରୀ ମୁଁ ଛାଡ଼ିବାର ନାହିଁ। ଛତୁ ମୋର ଫେଭରାଇଟ୍।
ବାହାରିକି ରଖିବ।
କାହାକୁ ଦେବିନି ମୁଁ ଆଜି। ମୁଁ ଏକୁଟିଆ ମୁଁ ପକେଇବି।
ପିଆଜ ଆଉ ଟିକେ ଟିକେ ଟିକେ, ୱେଟ୍।
मेरे करे यार करिया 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 करे।
ପକା।
ମୁଁ ମିଶେଇବି, ମୁଁ ମିଶେଇବି।
ତୁ ପକେଇଦବୁ।
ମୁଁ ମିଶେଇବି। ଦେଖିଲେ ତ କେତେ ମାମାର ହେଲ୍ପ କରୁଛି।
କେତେ ହେଲ୍ପ କରୁଛି ଯେ, ପୁରା ହେଲ୍ପ ରେ।
ହେଲ୍ପ ଶର୍ମେଇ ଦିଅ ମୋତେ, ହେଲ୍ପ ଶର୍ମେଇ ଦିଅ। ତାପରେ ଆମେ ଛତୁ ଆଳୁ ପକେଇବୁ। କେତେ ମଜା ଆସିବ ଆଜି ଖାଇବାରେ। ମୁଁ ସେତିକି ଗୋଟେ ଚେୟାର ବସି ପଡୁଛି। ଓହୋ ହୋ ହୋ, ଘୋଡ଼େଇ ଦେବା କିଛି ସମୟ। ମାମା, ମାମା। टाइटैनिक कैसे डूबा?
मुझे मालूम नहीं।
देखोगे कैसे डूबा? देखो, हटो हटो जरा हटो, मैं सबको दिखा। डूब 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 डूब।
डूब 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 डूब।
डूब डूब करके।
ଆମେ ନନଭେଜ୍ ଖାଉନା, ଆମେ ଭେଜ୍ ହିଁ ଖାଉଛୁ। ସେଥିପାଇଁ ପ୍ରାୟ ଛତୁ ଅଛି ଆମର।
କାଲି ବି ଆମର ଛତୁ ହିଁ। ଆମର କାମଟା ବହୁତ ମୁସ୍କିଲ।
କାମଟା ମିଷ୍ଟି ହେଉଛି।
ହୁଁ?
କ'ଣ କହୁଛୁ?
ମାମାର କାମଟା ବହୁତ ମୁସ୍କିଲ, ସ୍ତ୍ରୀ ଲୋକମାନଙ୍କ କାମଟା।
ପୁରୁଷ ଲୋକମାନେ ବି କାମ କରନ୍ତି।
ମୋ ମାମୁଁ ଘରେ ମାଇଁ, ମାଉସୀ, ଆଈ ସମସ୍ତେ ଅଛନ୍ତି, ସେଥିପାଇଁ ସେ ଜଲ୍ଦି ଜଲ୍ଦି କରିଦଉଛନ୍ତି। ମାମା ତ ଏକୁଟିଆ। ଫାଷ୍ଟ ଗାଧେଇଯିବ, ସଫା କରିବ, ନା ନା, ଫାଷ୍ଟ ଉଠିବ, ଘର ସବୁ ଯାକ ସଫାସଫି କରିବ। ମୁଁ ଜଳିଆ କରିକି ପକେଇଥିବି। ଆଉ ତାପରେ ଯାଇକି ଗାଧେଇବାକୁ ଯିବ, ସଫା କରିବ, କ୍ୟାସିୟର।
ତାପରେ କାଜୁ ପେଷ୍ଟ ପକେଇବେ।
ତାପରେ କୋଉଥିରେ କାଜୁ ପେଷ୍ଟ ପକେଇବୁ। ତାପରେ ତ ତୁ ପୂଜା କରିବୁ। ଦିଅ ପୂଜା କରିକି ଯାଇକି ମାନେ ଦିଅ ପୂଜା ତାର 20 ମିନିଟ୍ ଖଣ୍ଡେ। ଆଉ ତାପରେ ଦିଅ ପୂଜା କରିସାରିକି ଆସିକି ରୋଷେଇ କରିବ। ରୋଷେଇ ସରିଲା ପରେ ସବୁ ଯାକ ରୋଷେଇ ଘରଟା ସଫାସଫି କରିବ, ବାସନ ସଫାସଫି କରିବ, ଆଉ ତାପରେ ସମସ୍ତଙ୍କୁ ଖାଇବାକୁ ଦେଇକି ସେ ବାସନ ସଫାସଫି କରିବ, କରିବ, ଖାଇବାକୁ ଦବ। ଖାଇବାକୁ ଦେଇ ସାରିଲା ପରେ ବାବା ଆସିକି ଆମକୁ ଖାଇବାକୁ ଦବ, ବାସନ ତକ ମାଜିବ, ତାପରେ ଯାଇକି ଶୋଇବ। ଏଇଟା ତାର ଡେଲି, ପୁରା ଡେଲି ଲାଇଫ, ଲାଇଫ ଷ୍ଟାଇଲ। ଆଉ ଗୋଟେ ଛତୁ ଦେଲୁ, ତୋ ଲାଇଫ ଷ୍ଟାଇଲ କହିଲି। ନେ। ପରିଶ୍ରମୀଟା, ପରିଶ୍ରମଟା କହିଲେ ଆଉ ଗୋଟେ ଛତୁ ଦେ।
ନା। ବାବାଙ୍କୁ ଏଇଟା କହିବି ନିହାତି।
ବହୁତ ପରିଶ୍ରମ। ଆଉ ଗୋଟେ ଛତୁ। ମାମା, ଇଏ ତୁ ନା ମୁଁ?
ତୁମ।
ହଁ?
ତୁମ।
ୱାଓ, ତାପରେ କୁଟି ଆପଣ ଦେଖିପାରୁଥିବେ ଦହି।
ଟାୟାର୍ଡ ଟାୟାର୍ଡ ଲାଗୁଛି, ଭଲ ଲାଗୁନି।
କୋଉ ପିଲାକୁ ଦହି ପସନ୍ଦ ନଥିବ? ହେଲେ ମତେ ବହୁତ ପସନ୍ଦ। ଆରେ, ମୁଁ ଦେଖା ନଗଲେ କଣ ହେଲା, ତୁ ମୋ ଜାଗାରେ ଦେଖାଯାଉଛୁ ନା।
ଅଲରେଡ଼ି ହେଇଗଲାଣି।
ଏ ଟିକେ ଛତୁ।
ହେଇଗଲାଣି ଯେ, ହେଲେ ପାଣି ଟିକେ।
ପାଣି ଟିକେ ପକେଇକି, ଗରମ ମସଲା ପକେଇକି ଜଲ୍ଦି। ଆମର ଆଜି ଦହି ସାଲାଡ ହବ। ଆহ! ଆହ! ଓହ!
କୋଉଠି?
କୋଉଟା ମସଲା କହିଲ ମାମା?
ଆଉ ଫାଇନାଲ ତରକାରୀ ଦେଖନ୍ତୁ ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା। ଧନିଆ ପତ୍ର ଛିଞ୍ଚିଦେବା। ଗରମ ମସଲା ଲାଷ୍ଟ ଦେଇଦେବା। ଫ୍ରେଣ୍ଡସ୍, ଆଜି ଯେଉଁ ରେସିପିଟି ଆପଣମାନେ ଦେଖିଲେ, ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ହେବ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ପ୍ଲିଜ୍। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଆସିବି। ରହୁଛି, ଲଭ୍ you all.